କଙ୍ଗନାଙ୍କ ଟାର୍ଗେଟରେ ଏବେ ଜାତିର ପିତା ମହାତ୍ମା ଗାନ୍ଧୀ। କଟୁ ମନ୍ତବ୍ୟ ଦେଇ ଥକୁନାହାନ୍ତି ଏହି ଅଭିନେତ୍ରୀ। ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇ ଚାଲିଛନ୍ତି କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଭିକ୍ଷାରେ ମିଳିଛି ସ୍ୱାଧୀନତା ମନ୍ତବ୍ୟକୁ ନେଇ ବିବାଦ ଥମି ନଥିବା ବେଳେ ପୁଣି ଆଉ ଏକ ବିବାଦୀୟ ପୋଷ୍ଟ ସେ ସେୟାର କରିଛନ୍ତି। ଏଥର ସେ ମହାତ୍ମା ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। କଙ୍ଗନା ରଣାୱତ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ମହାତ୍ମା ଗାନ୍ଧୀଙ୍କୁ ଭୋକିଲା ଏବଂ ଚତୁର ବୋଲି ଦର୍ଶାଇଛନ୍ତି। ଏପରିକି ଭଗତ ସିଂଙ୍କୁ ଫାଶୀ ଦିଆଯାଉ ବୋଲି ମହାତ୍ମା ଗାନ୍ଧୀ ଚାହୁଁଥିବା କଙ୍ଗନା କହିଛନ୍ତି। କଙ୍ଗନା ଇନଷ୍ଟା ଷ୍ଟୋରିଜ୍ରେ ଏକ ପୁରୁଣା ଖବରକାଗଜର ଏକ ଆର୍ଟିକଲ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ଆପଣ ଗାନ୍ଧୀଙ୍କର କିମ୍ବା ନେତାଜୀଙ୍କ ସମର୍ଥକ ହୋଇପାରିବେ, ଉଭୟଙ୍କୁ ସମର୍ଥନ କରିବା ସମ୍ଭବ ନୁହେଁ, ତେଣୁ କାହାକୁ ବାଛିବେ ନିଜେ ସ୍ଥିର କରନ୍ତୁ। ଗାଲରେ ଚାପୁଡ଼ା ଖାଇ ଦେଶକୁ ସ୍ୱାଧୀନତା ମିଳିନି, ବାପୁଜୀଙ୍କୁ ଏଠାରେ ସିଧାସଳଖ ଭାବେ ସମାଲୋଚନା କରିଛନ୍ତି କଙ୍ଗନା ରଣାୱତ। କାରଣ ଅହିଂସାକୁ ବ୍ରତ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଲୋକଙ୍କୁ ପ୍ରେରିତ କରୁଥିଲେ ଜାତିର ପିତା। ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲଟି ଦେଖାଇଦେବାକୁ କହୁଥିଲେ। ଅହିଂସାକୁ ମୂଳମନ୍ତ୍ର କରି ଦେଶର ସ୍ୱାଧୀନତା ଫେରାଇ ଆଣିବାକୁ ଚାହୁଁଥିଲେ। ଆଉ ଗାନ୍ଧିଜୀଙ୍କ ସେହି ଅହିଂସା ନୀତିକୁ ନାପସନ୍ଦ କରି ଏବେ ଏକ ପୋଷ୍ଟ ସେୟାର କରିଛନ୍ତି କଙ୍ଗନା। କେହି ଆପଣଙ୍କୁ ଗୋଟିଏ ଗାଲରେ ଚାପୁଡ଼ା ମାରନ୍ତି, ତେବେ ଆପଣଙ୍କର ଅନ୍ୟ ଗାଲକୁ ଦେଖାଇବାକୁ ଗାନ୍ଧିଜୀ ପରାମର୍ଶ ଦେଉଥିଲେ ଆଉ ଏହି ପ୍ରକାରେ ସ୍ୱାଧୀନତା ମିଳିବ ବୋଲି କହୁଥିଲେ। ହେଲେ ଏପରି କେବେ ସ୍ୱାଧୀନତା ମିଳେ ନାହିଁ, ମିଳେ କେବଳ ଭିକ। ତେଣୁ ନିଜର ହିରୋକୁ ଚତୁରତାର ସହ ବାଛନ୍ତୁ ବୋଲି କଙ୍ଗନା କହିଛନ୍ତି। ନିଜର ବିବାଦୀୟ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ବଲିଉଡ କୁଇନ୍ କଙ୍ଗନା ରଣାୱତ। ବିବାଦୀୟ ବୟାନ ପାଇଁ ଟ୍ୱିଟର ପକ୍ଷରୁ ତାଙ୍କ ଆକାଉଣ୍ଟକୁ ରଦ୍ଦ କରାଯାଇଥିଲା। ହେଲେ ତଥାପି ସେ ଚୁପ୍ ବସିନାହାନ୍ତି। ଇନଷ୍ଟାଗ୍ରାମରେ ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ ଦେଉଛନ୍ତି। Bureau report, ଓଟିଭି।